ଧର୍ମାତୀତା
ସ୍ୱର୍ଗ
ନାହିଁ ପରମ
ତପ
ପ୍ରୀତିମା
ପଢ଼େ
ସର୍ବଦେବତା
ଦେବତା
ସର୍ବଦେବତା।
ଦେବତା।
ଏହି ସମୟରେ ଆଜ୍ଞା ପୁଅମାନେ କହୁଛନ୍ତି ଗୋ ବାପା, ଆପଣଙ୍କର ପାଦ ଛୁଇଁ ଆମେ ଗୋଟିଏ ସତ୍ୟ କଲୁ। କୋଉ ସତ୍ୟ କଲୁ? ଯେଉଁ ସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ଆଚ୍ଛା, ଆଚ୍ଛା।
ଗୋ ବାପା, ଆପଣଙ୍କର ପାଦ ଛୁଇଁ ଆମେ ସେଇ ସତ୍ୟ କଲୁ ଯୋଉ ସତ୍ୟ ରକ୍ଷା କରି ପରଶୁରାମ ନିଜ ମା ଏବଂ ଭାଇମାନଙ୍କୁ ହତ୍ୟା କରିଥିଲେ।
ବେଶ।
ଆପଣ ତ ହଉଛନ୍ତି ଆମ ସ୍ୱର୍ଗ, ଆପଣ ତ ହଉଛନ୍ତି ଆମ ଦେବତା। ଆପଣଙ୍କର ପାଦ ଛୁଇଁ ସତ୍ୟ ରହିଲା, ତିନି ଭାଇ ସ୍ୱପ୍ନ ପାଇଁ ଗଲେ, ସଙ୍ଗତରେ ଆମେ ଫେରିବୁ।
ଆଚ୍ଛା ଆଚ୍ଛା।
ମୁଁ ଆଶୀର୍ବାଦ ରହିଲା, ତୁମେ ଅତି ଶୀଘ୍ର ଯାଅ।
ଠିକ ଅଛି ବାପା।
ଦୁନିଆ ଦୁନିଆ ହେ ମାୟାର ଦୁନିଆ,
ବୋଲ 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 ବୋଲ।
ହେ ମାୟା ଜାଲେ ପଡ଼ି ଭୁଲି ଗଲୁ ମନୁଆ।
ଦୁନିଆ ଦୁନିଆ ମାୟାର ଦୁନିଆ, ମାୟା ଜାଲେ ପଡ଼ି ଭୁଲି ଗଲୁ ମନୁଆ।
ଆସିଛୁ ରେ ଏକା, ଯିବୁ ତୁହି ଏକା।
ଆସିଛୁ ରେ ଏକା, ଯିବୁ ତୁହି ଏକା।
ମିଛ ମାୟା ଖେଳ ସବୁଆଡ଼େ
ଦୁନିଆ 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 ମାୟାର ଦୁନିଆ, ମାୟା ଜାଲେ ପଡ଼ି ଭୁଲି ଗଲୁ ମନୁଆ, ମାୟା ଜାଲେ ପଡ଼ି ଭୁଲି ଗଲୁ ମନୁଆ।
ଘୋଡ଼ା ଚାଲେ ଟପ୍ ଟପ୍ ଘୋଡ଼ା ଚାଲେ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଆହା, ବିଦାୟ ନେଇ କୁମର ସେଠୁ ଚଲିଗଲେ।
ଆହା।
ବିଦାୟ ନେଇ କୁମର ସେଠୁ ଚଲିଗଲେ।
ହଉ, ହଉ।
ତ୍ରିବେଣୀ ପଥରେ ଯାଇ ପ୍ରବେଶ ହୋଇଲେ। ଟପ୍ ଟପ୍
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଭାଇମାନେ ଦେଖ, ଆମେ ତ ଗୋଟିଏ ରାସ୍ତାରେ ଆସୁଥିଲା, କିନ୍ତୁ ଏଠାକେ ଆସିବା ମାତ୍ରକେ ତିନୋଟି ରାସ୍ତା ଦେଖାଗଲାଣି।
କେନ୍ତା?
ଯଦି ଆମେ ଗୋଟିଏ ଦିଗରେ ଚାଲିଯିବା,
ଅନ୍ୟ ଦିଗରେ ସ୍ୱପ୍ନଟା ରହିଯିବ।
କଣ କରିବା?
ତାହେଲେ ତିନି ଭାଇ ଗୋଟିଏ ଗୋଟିଏ ରାସ୍ତାରେ
ଯଦି ଆମେ ତିନି ଭାଇ ଗୋଟିଏ ଗୋଟିଏ ରାସ୍ତାରେ ଯିବା, କିଏ କେତେ ସମୟରେ ଫେରିବ କେମିତି ଜାଣିବା?
କି ବଟ ବୃକ୍ଷ ନା ସବେ
ସତ୍ୟ କରିବା। ହଉ ଠିକ ଅଛି, ତୁମେ ହଉଛ ଆମ ଭାଇମାନଙ୍କ ବଡ, ସତ୍ୟ କର।
ତୁଇ ପହଲା କର।
ମୁଁ କାହିଁକି କରିବି?
ତୁଇ ଆମନୁ ଛୋଟ କିନି।
ଓହୋ, ଆଉ ବଡ ଭାଇ କାହିଁକି କରିବନି?
ବଡ ଭାଇ ମାନେ ସତ୍ୟା ଦିସନ୍, ବୁଝିଲୁ?
ଆଚ୍ଛା, ସାନ ଭାଇ ମାନେ ମିଥ୍ୟାବାଦୀ ନାଇଁ? ହଉ ଠିକ ଅଛି। ହେ ବଟବୃକ୍ଷ, ଆପଣଙ୍କ ଠାରେ ମୋର ଗୋଟେ ସତ୍ୟ ରହିଲା, ମୁଁ ଯଦି ସ୍ୱପ୍ନ ପାଇବି ଆସିକି ଭାଇମାନଙ୍କୁ ଟାକି ରହିବି।
ହେ ବଟବୃକ୍ଷ, ମୁଁ ତୁମକୁ ଛୁଇଁ ଶପଥ କରୁଛି ଯେ ଯଦି ମୁଁ ସ୍ୱପ୍ନ ପାଇବି ତାହେଲେ ଯାଇକି ରାଜା ହେବି।
ଆଉ ଆମେ କଣ ଛେଲି ଚରାଇବୁ?
ଏ ବୋ, ପଛେ ଗଲେ ରାଜା ନି ହୋ କେଁ? ମୁଁ ରାଜା ହେଇଥିମି।
ତୁମେ ରାଜା ହବ? ଟାକିକି ରହିବି କୁହ।
ମୋର ଭାଇ ମାନକେ ଟାକିଥିମି।
ହଁ, ତୁମେ କର।
ଏ ବଟ ବୃକ୍ଷ, ମୋର ଭାଇ ଦାଦା ଯେନ୍ଟା କହିଲେ ହେଟା।
କାଣା ବୋଇଲୁ? ଆମେ ଗୁହ ଖାଇଲେ ଗୁହ ଖାଇବୁ?
ହେଟା ବି ଖେ।
ଆଉ କାଁ ଆମେ ଯେନ୍ଟା କହିଲେ ହେଟା ହେଇଯିବା ଯେ।
ରଜା ହେଲେ ରଜା ହେମି ଯେ।
ଟାକି ରହିବି କୁହ।
ଟାକିଥିମି।
ହଉ ତାହେଲେ ଶୁଣ, ଚାଲ, ତୁମେ କୋଉ କୋଉ ଦିଗରେ ଯିବ?
ମୁଇଁ ପୂର୍ବ ଯିବି।
ମୁଁ ଉତ୍ତରକୁ ଯିବି। ଭାଇମାନେ, ଅତି ଶୀଘ୍ର ଫେରି ଆସିବ, ମୁଁ ଯାଉଛି ଭାଇମାନେ।
ହଁ।
ହଁ ଭାଇମାନେ, ଅତି ଶୀଘ୍ର ଆସିବ ଭାଇମାନେ।
ଆମର ତ ପଇସା ଅଛି ବୋଲ। ଠିକ କହିଲୁ, ଚାଲ। ହଁ ହଁ, କେନ୍ତା ରଜା ତ ମୁଇଁ ହେମି, ମୁଇଁ ରଜା ହେମି ଯେ। ଶୁନ ତ, ବେଲେ ମୁଇଁ ମନ୍ତ୍ରୀ ହେମି, ତୁ ରଜା ହେବୁ। ଚାଲ।
ଆଜ୍ଞା, ବେନି ଭାଇ ବିଚାର କଲେ କଣ, ଆମ ପାଖରେ ତ ଟଙ୍କା ଅଛି, ଆମେ ଯଦି ଚାହିଁବା ତାହେଲେ ସ୍ୱପ୍ନକୁ କିଣି ଆଣିବା।
ହଁ।
ଯାଇଛନ୍ତି ଆଜ୍ଞା ବଜାରକୁ ସ୍ୱପ୍ନ କିଣିବା ନିମନ୍ତେ।
ବେ।
ହେ ଚାଲ যাব ବଜାର, ହିକାରେ ହକରା, ହିକାରେ।
କରନ୍ଦା, ଅଫ ମାର କେ ମୋଲା ବୁଲାବେ।
ବୋଲ, ବୋଲ, ବୋଲ।
ସିଟି ମାର କେ ତୋଲା ବୁଲା ହୋ।
ଅଫ ମାର କେ ମୋଲା ବୋଲାବେ, ସିଟି ମାର କେ ତୋଲା ବୋଲା ହୋ। ଅଫ ମାର କେ ମୋଲା ବୋଲାବେ, ସିଟି ମାର କେ ତୋଲା ବୋଲା ହୋ।
ଚାଲ ଯାବୋ ବଜାର କରେ ହୋ କରାର କରନ୍ଦା।
ଅଫ ମାର କେ ମୋଲା ବୋଲାବେ, ସିଟି ମାର କେ ତୋଲା ବୋଲା ହୋ। ଅଫ ମାର କେ ମୋଲା ବୋଲାବେ, ସିଟି ମାର କେ ତୋଲା ବୋଲା ହୋ।
ଏହିଠାର କଥା ଜଣାଇ ଏଠାରେ ରହିଲା, ଏହିଠାର କଥା ଜଣାଇ ଏଠାରେ ରହିଲା। ବେନି ଭାଇଙ୍କର କଥା ମୋ ମନେ ପଡ଼ିଲା।
ଅଫ ମାର କେ ମୋଲା ବୋଲାବେ, ସିଟି ମାର କେ ତୋଲା ବୋଲା ହୋ। ଅଫ ମାର କେ ମୋଲା ବୋଲାବେ, ସିଟି ମାର କେ ତୋଲା ବୋଲା ହୋ।
ବେନି ଭାଇ ଯାଇଛନ୍ତି ଆଜ୍ଞା ବଜାରକୁ ସ୍ୱପ୍ନ କିଣିବା ନିମନ୍ତେ।
ଚାଲ, ଇ ଗାଁର ବଜାର କେ ଯାଇ ଦେଖୁ ସପନ ମିଲବା ବେଲେ।
ଆଉ ତ ନି ମିଲଲା, ମୁଇଁ ଆନି ଖୁଜେନ।
କେତେ ହେଲା ନୁରବୁ ସପନ କେ ବଲ?
ରଜା ନି ହେଲା ନି ହେମି ବୋଲ, ଛେଲ ପଛେ ଚରାମି।
ଆ ଯେ ଦେଖମା ତ ଥିବା ବେଲେ।
ଖୁଜି ଖୁଜି କେତେ ଖୁଜବୁ, ଖୁଜି ଖୁଜି ଭୁକେ ସୁସେ ମରି।
କେତେ ହେଲା ନୁରତୁ ବଲ?
ହଁ ତ।
ଇ ଗାଁର ବଜାର କେ ଯାଇ ଦେଖୁ।
ଏ ଦାଦା, ଚାଲ ବଜାର କେ ଯାଇ ଦେଖମା, ଯେ ଦେଖୁ ଚାଲ। ଚାଲ।
ଆବରି ଦେଇଥିଲା ମୋର୍ ଜାଗାକେ।
ପାଲଟେ ପକା।
ପାଲ ନି ପକା, ମୁଇଁ ଛତ୍ରୀ ବାଲା ହେ। ଛତ୍ରୀ ଟିକେ କାମ।
ଏ ଦାଦା, ଓଚେ ଓଚେ, ସେ ତାର ଜାଗା ନି ଦେବୁ।
କାଣା ଗୋ, ମୋର୍ ଜାଗା ନ ଆସିଛୁ ଯେ?
ତୁଇ କେନ୍ ଯାଇଥିଲୁ କହ ତ?
ପଛା ହେଲା, ମୋର୍ ଜାଗା ନ ବସିଲେ ହବ।
ଟୁକନ ଦେଖା, ଟୁକନ।
ମୋରଟା କହିଯା, ମୋର୍ ନାଁ ଲେଖା ହେଇଛି।
ମୁଇଁ ଥିଲି ବାଗନ କଟାଲି ନ, ଗଣେଶ ପୂଜା କମିଟି ମାନେ ଦେଇଛନ୍।
କଲୁ ମୋଲା ଜବାବ ବିକ୍ରି ହେବା, ତୋରଟା କମ ହେବା।
ଏ ମୂଷା ମରା, ଢେକୁନ ମରା, ଇଆଡ଼େ ଶସ୍ତା ହେଲା।
ଶୁଖୁଆ ଚିଙ୍ଗଡ଼ି, ଶୁଖୁଆ ଚିଙ୍ଗଡ଼ି, ଶୁଖୁଆ ଚିଙ୍ଗଡ଼ି।
ଛୋଟ ଛୋଟ ନୁନି ମାନଙ୍କର ଲାଗି ପୁତଲି ଆଣିଛେ, ନେଇ ଆସବ।
ଭିତରେ ବୁଝିଲ।
ବାଲ ବଦଲି, ବାଲ ବଦଲି। ଜୁହାର ନି କେ ଜୁହାର। ସବୁ ପ୍ରକାରଟା ଅଛି। ହଁ, ମୋର ଛତ୍ରୀ ହେ। ଖରା ଯାଉଛି। ସାମାନ ଦେଖେଇଦେମି।
ହଁ, ହଁ, ଦେଖ।
ସବୁ ବେପାର କରସି ମୁଇଁ। ବୁଲି ବୁଲି କରୁଛେ ମୁଇଁ ବାଲ ବେପାର।
ମୋର୍ 4000 ଟଙ୍କା ଚାଲ ବୋଲ।
ଦେଖେଇ ଦଉଛେ। କେତେବେଲେ ମୁଇଁ ଉଷ କଷା ଲାଇନରେ ବି ଯାଏସି। ଇଞ୍ଜେକ୍ସନ ବି ରଖିଛେ।
ଏ ମୋର୍ ହେଡ଼ା ରଖିଛ ହୋ।
ହଁ।
ମରିଗଲା ଯିବେ ହୋ, ହେଡ଼ା।
ଏଟା ଲୋକରଟା ନି, ସେଟା କୁକୁରାଟେ।
ହଁ।
ହଁ, ଲୋକଟା ରଖିଛେ, ଦେଖେଇଦେମି। ଏଟା ଲୋକ ମାନଙ୍କରଟା।
ବନେଇ ସାରିଛେ।
ବହୁତ ଜିନିଷ ଅଛେ।
ଏ ପତଲ ଘଇତା, ପତଲ ଘଇତା, ପତଲ ପତଲ ଘଇତା, ପତଲ ପତଲ ଘଇତା, ପତଲ ଘଇତା, ପତଲ ଘଇତା, ପତଲ ଘଇତା, ଶସ୍ତା ହେଲା, ଶସ୍ତା ହେଲା, ଶସ୍ତା ହେଲା।
କେନ୍ ଆଡୁ ଗୁଟେ ପଲେଇ ଆଇଲା।
କେତେ ଲାଗଲା?
ପତଲ ପତଲ ଘଇତା।
କେତେ ନିଏ ଯାଉ?
ଏ ଘେଙ୍ଗର ମିଚଲ, ଘେଙ୍ଗର ମିଚଲ, ଘେଙ୍ଗର ମିଚଲ, ଘେଙ୍ଗର ମିଚଲ।
ଏ ତୋର ମା ତୋର, ତୋର ମା ତୋର, ତୋର ମା ତୋର।
ଏ ଝାର ବାଲା, ଝାର ବାଲା, କହର ବାଲା, କହର ବାଲା।
ଏ ତୋର ଆଇ ले लो, ତୋର आई ले लो।
ले लो, रोटी ले लो, रोटी ले लो।
ତମର କେ ବିକନ।
ମୋରେ ମୋରେ ବନି ପାଲା।
तोर आई ले लो।
ମୋରେ
कहाँ के तुमन हो?
ଓଡ଼ିଶା କେ।
बुद्धू आदमी।
क्या बोला?
बुद्धू आदमी दोनों।
ଆମେ ବୁଧବାର ନା ଜନ୍ମ ନି ହେ, ଆଉ ଆମର ନା ବୁଧୁ ନି ସେ।
ଅଲଗା ଅଲଗା ବାର ଦିନ ଜନ୍ମ ହେଇଛୁ ଆମେ।
ଅଲଗା ଅଲଗା ବୁଆର ଦିନ।
ଅଲଗା ଅଲଗା ବାର ଦିନ ଜନ୍ମ ହେଇଛୁ।
ତ କାଏଁ କାଏଁ ଭାଷା ମାନେ କହୁଛ ରେ, କାଏଁ ମନୁଷ ମାନେ, ମୁଇଁ ତ ଜାନି ନାଇଁ ପାରେ।
କାଏଁ ମନୁଷ୍ୟ, ମନୁଷ୍ୟ ଆମେ।
ହେଁ?
ତୋର ମା ତୋର ବୋଲେ କାଣା ଯେ ହୋ? ନାଇଁ, ହଁ, ତୋର ମା ତୋର ବୋଲେ କାଣା?
ଟମାଟର କେ କହୁଛେ, ପାତଲ ଘଟା ଯେନ୍ ବେଲେ।
ଆଉ ତୋରେଇ।
ଆଉ ତୋରେଇ ବୋଲେ?
ତୋରେଇ ଲେ ଲୋ।
ମୋରେ ବୋଲେ ହୋ, କେତେ ଥର ତମକୁ କହମୁ?
ତୋରେଇ ବୋଲେ ଜହ୍ନି ରେ ବେଟା ମାନେ।
ଜହ୍ନି କହ।
ମୁଇଁ ଛତିଶଗଡ଼ ରେ ଯେ।
ଏନ୍ତା ନି ପାରତା, ବୁଝି ନି ପାରବାର ଆମେ।
ହେଥିର୍ ଲାଗି ତୋରେଇ ଲେ ଲୋ।
ତୋରେଇ ଲେ ଲୋ।
ଆଉ ପାତଲ ପାତଲ ଘଇତା।
ବସ୍ ବୁଝାବ ୟା।
କେନ୍ତା?
ଏଟାକେ ପିଟ୍ କହବା ବେଲେ ପାତଲ ପାତଲ ଘଇତା ନି ହୁଏ କେ?
କେନ୍ତା କରି ହେବା?
ପାତଲ ଘଇତା, ପାତଲ ଘଇତା, ପାତଲ ପାତଲ ଘଇତା, ପାତଲ ପାତଲ ଘଇତା, ପାତଲ ଘଇତା, ପାତଲ ଘଇତା ନି
ହଁ। ବଲା ବଲା ଅଛି।
ହଉଛେ, ହଉଛେ।
ଏ ଛତା ତମ, ଛତା ତୁମ, ଶସ୍ତା ହେଲା, ଇଆଡ଼େ ଆସ, ଇଆଡ଼େ ଆସ।
ତୁମ ବୋଲେ କାଣା ହେ?
ଆ, ମୋର୍ ପଛରାକେ ମାରି ଦେ।
ତୁଇ ବିହା ହେଲୁ ନା ବେଲେ କହମି।
ମୁଇଁ ବିହା ନାଇଁ ହେଇ, ମୁଇଁ ତ ଉଦଲିଆ ଆଇଛେ।
ତୁଇ ତ ଏଡ଼କି ଅଛୁ ବେଲେ ତୁମର ବୁଆସାନ କେନ୍ତି ଥିବା?
ଯେଡ଼େ ବି ଥାଉ।
ଦେଖ ତ ବେହନା।
ହଁ ଭैया, ବୋଲ।
ये शादी नहीं है
କେତେ ପ୍ରକାର ବାସି ଜିନିଷ ଯେ ମୁଇଁ ଚିହ୍ନି ନି ପାରବାର୍।
ବାହାରି ଗଲା ବାରିଆଡ଼ର ପଲେଇ ଯାଇଛେ ତାମିଲନାଡୁ। ଯଦି ବି ନେଇ ଯାଇଛେ, ଉଧଲି ଉଧଲି କରି ଯାଇଛନି।
ହଁ।
ଏଡ଼କି ଅଛେ, ତାପରେ ତାର ଛୁଆ କେଡ଼େ ହେବା? ବାଇଗଣ ଗଛ ନି ଜଗାସନ୍, ଲାହେଟେ କରବା, ଏନ୍ତା କରି ତୁଲବା।
ଯେଡ଼େ ବି ଥାଉ, ତମକୁ ବାଧି
ନି ତୁଲତା କେ, ତମକୁ କା ଲାଗୁଛେ?
ଦେଖ ତ।
ଆମର କିଛି
ତମେ ଖତ ତମ ବୋଲେ କାଣା ଯେ କହ?
କହିଦେ।
ଘିନି ନେବୁ ବଜାରୁ। ହଁ। ତୋର ବୁଆସାନକେ ଦେଇଦେବୁ, ରାନ୍ଧିଥିବା ମସଲା ମସଲି ଦେଇକରି। ହଁ। ଆଉ ରାତି ତତେ ଖାଇବାର କେ ଦେବା। ଦେବା। ସେ ସମୟ ଥିଲେ ପଲେଇ ଯିବା। ତୋର ନାକେ କୁଚି ହେବା। ଏଟା କେତେ ତ ତୁମ
ବୋଲେ କାଣା?
ଓଏ ରେ ବେଟା, ଏଟା ମୁନଗା, ତୁଇ କାଣା ଜାନବୁ? ମୁନଗା କହେସନ୍। ହଁ।
କାଣା କର ହୋ?
ଶୁନ, ଶୁନ।
ସପନ କେନ୍ ମିଲବା ଜାନିଛ? ସପନ ତ ମୋର୍ ଦାଦା ନ ଅଛେ।
କାଁ ବୋଲି?
ହଁ। ଫୋନ ଲଗେଇଦେମି। ହଁ। ଲଗେଇ ଦଉଛେଁ।
ଗଣେଶ ପୂଜା, ଗଣେଶ ପୂଜା।
हाँ, हेलो, हेलो।
हाँ भैया।
अरे, क्या बोल रहे हो?
गुज्जू गुज्जू।
अरे, हप्पा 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 पड़िया।
लुसु लुसु। पप्पा पड़ा।
अरे, क्या है बहना, बोल।
भैया, सपन है क्या?
सपन तीन प्रकार के सपना है, बड़ा वाला, मझले वाला, छोटे वाला।
भैया, ये दोनों बुद्धू आदमी आए हैं।
कहाँ से?
उड़ीसा।
उड़ीसा से?
एरिया का।
बुढ़ा समर का?
हाँ।
हाँ, वो बड़ा आदमी है। भेज दो, भेज दो।
ठीक है।
ମୁଇଁ ବି ତ ବୁଝି
ଏ ଦାଦା, ଯା ଟିକେ ଭେଜି ଦେବୁ ଦାଦା।
କାହାକେ ଭେଜମି?
ଦୁଇଟାକେ। ମୋର୍ ଦାଦା ନିକେ, ମୋର୍ ଦାଦା ନିକେ।
କ୍ୟା ଫିର ପଠାମି ଏଟା? ଗାଡ଼ି ନାଇଁ ନ ମୋରେ।
ରାସ୍ତା ବତେଇ ଦେବୁ। ରାସ୍ତା ବତାବୁ, ଆମେ ଯିମୁ ନା।
रास्ता बता देना।
हाँ।
यहाँ से सीधा जाओगे।
यहाँ से सीधा जाएंगे।
सीधा से बांका जाओगे।
सीधा से बांका।
बांका से छाट।
बांका से छाट। ତାର ଘର କେନେ ଅଛି?
ତାର ଘର ମନ୍ଦିର ସାମନେ ଅଛି।
ମନ୍ଦିର କେନେ ଅଛି?
ତାର ଘର ସାମନେ ଅଛି।
ତାର ଘର କେନେ ଅଛି?
ମନ୍ଦିର ସାମନେ ଅଛି।
ଯିମା?
ଏ ହୋ, ଚାଲୁ ନନି ବତା ହେଲା।
ଆର୍ କାଁ କରି ପଚରଉଥିଲ?
ଓଏ ହୋ, ନି ଯେନ୍ତେ।
ହଁ, ଚାଲ, ଚାଲ, ଯିମା, ଚାଲ।
କେନ୍ତା କେନ୍ତା ବୋଲା ଯେ ତ ରଖିଛୁ ତ? ସିଧା ବାଙ୍କା ସିଧା।
ହେନ୍ତା ବୋଲା।
ହଁ, ଚାଲ ହେନ୍ତା ବୋଲା।
ଇଟା ହେଇଛି ବାବୁ।
ଦେଖିପାରୁଛୁ ସେଇଟା?
ଆଜମା। ମହାଜନ ଜୁହାର, ମହାଜନ।
फरमिए, फरमिए, फरमिए। बैठो, बैठो। अरे, आप लोग को क्या चाहिए?
ଚାହାନି ମୁଁ ବାସି ଖାଇ କରି ଆଇଛୁ।
ବୁଢ଼ା ସମର ବାଲେ ବାସି ନି ଖାଇବା, କାଣା ତମର ବୁଆର ଦିନ ଏକ ରୋଟି ପରଟା ଖାଇବା ବା?
ହଁ, ବାସି ଖାଇ କରତା ଆଇଛୁ।
କଣ ଦରକାର ତମକୁ କହ?
ସପନ ଦରକାର।
सपन?
हाँ।
तीन प्रकार के सपना है, बड़ा वाला, मझले वाला, छोटे वाला।
ତାର ଦାମ କେତେ?
बड़ा वाला 20,000 पड़ेगा, मझले वाला 15,000 पड़ेगा, छोटा वाला 10,000 पड़ेगा।
ଏ ଦାଦା, ଛୋଟଟା କେ ନେମା।
अरे, मूला झूला नहीं चलेगा।
5000।
हाँ?
ଏ ହୋ, ମୁଇଁ 7000 ଦେମି।
5000। 7000। 5, 7।
ଆଉ?
7, 7000।
ଆଉ?
5000 ଦେମୁ ହୋ। 7000।
मूला झूला नहीं चलेगा।
ଯା ହୋ, 15,000।
ଏ ଦାଦା, 10,000 ବଦଲେ 15,000 ଦଉଛେ।
10 ବଡ଼େ କି 15 ବଡ଼େ?
15,000 ବଡ଼େ।
କେନ୍ତା କରି 15 ବଡ଼େ ବା?
15,000 କେନ୍ତା ବଢ଼ି?
ଓଏ ରେ ମୁରୁଖ, 10 ପହିଲା ଜନମ ହେଇଛେ, 10 ବଡ଼େ, 15 ପଛେ ଜନମ ହେଇଛେ, 15 ଛୋଟେ।
ଏ 10 ଥି 5000 ମିଶେଇ 15,000 ବନି ହୁଏ?
ନି ହୁଏ, 15 ପଛେ ଜନମ ହେଇଛେ ବୋଇଲେ କାନେ?
15,000 ବଡ଼େ।
ଯା ପଚରେ
ପଇସା।
ଛାଡ଼, ମାଲ ଛାଡ଼, ମାଲ ଛାଡ଼।
ଦେ, ନା ଲେଖା।
ନା? ହଁ, କହ,
ବୀରା ବର।
ବୀରା ବର।
ହଁ, ବୋର ବୋର ତ?
ବୀରା ବର।
ହଁ, ହିନ୍ଦୀରେ ବୋର ବୋର ହେବା। ବୋର ବୋର, 15,000 ଆଡଭାନ୍ସ। ଗୋଦାମରୁ। ଏ ଭାନା।
ହଁ ଭैया।
ଯା, ବାହାର କର, ବାହାର କର, ଗୋଦାମରୁ ଯା।
ଚାଲ ଦେଖେ।
ଦେଖ ନା ବାତ।
କେନ୍ଟା ସପନ ଏଇଟା?
ତତେ ଯେନ୍ଟା ଭଲ ଲାଗୁଛେ ବୋ।
ଏନ୍ତା ତ
ଓରେ ଭଡ଼ା, ସପନ ନା କଥା।
ଦାଦା ଅଧା ମୋର୍ ବିହା ଲାଗି ବି ରଖିଦି।
ଏ ଭାଇ, କେନ ଅଛୁ? ଇନା ଅଛେ।
ଯା, ସପନ ଆନବୁ।
ତୁଇ ନି ଆନି?
ମୁଇଁ ଆନିଛେ, ତୁଇ ଅଧା ଆନଲେ ଯେ।
ଯେହେତୁ ତମର ଭଲ ଲାଗୁଛି, ତୁଇ
ହେ, ନାସ୍ତା ବି ଦଉଛନ୍, ଯା ଖାଇ କରି ଆବୁ ଯା।
ଦଉଛନ୍? ହଁ। ବୋଲେ ଦଉଛେ।
ଯା, ପାନ୍ତୁଆ ଦଉଛନ୍, ଖାଇବୁ ନା ମନା କନି। ଯା।
ମତେ ଯେନ୍ କଲର ଭଲ ଲାଗବା ହେଟା।
ହଁ, ଯେନ୍ କଲର ମିଠା ଭଲ ଲାଗବା, ହେ ମିଠା ବି ଖାଇବୁ।
ତମେ ଭୁକା ଆସିଲେ ହୋ ମୁରୁସଲେ। ଗୁଦୁମ ଗାଦମ ପଡ଼ିଗଲା ବରଗଡ଼ିଆ ମାଳରେ, ଗୁଦୁମ ଗାଦମ ପଡ଼ିଗଲା ବରଗଡ଼ିଆ ମାଳରେ, ଗୁଦୁମ ଗାଦମ ପଡ଼ିଗଲା ବରଗଡ଼ିଆ ମାଳରେ, ଗୁଦୁମ
ପଡ଼ିଗଲା।
ଆହା, ମାଡ଼ ଖାଇବେନି ଭାଇ କରିଲେ ଗମନ, ମାଡ଼ ଖାଇବେନି ଭାଇ କରିଲେ ଗମନ, ତ୍ରିବେଣୀ ପଥରେ ଯାଇ ମିଳିଲେ ମୋହନ।
ହଉ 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 ହଉ। ଗୁଦୁମ ଗାଦମ ପଡ଼ିଗଲା ବରଗଡ଼ିଆ ମାଳରେ, ଗୁଦୁମ ଗାଦମ ପଡ଼ିଗଲା ବରଗଡ଼ିଆ ମାଳରେ, ଗୁଦୁମ ଗାଦମ ପଡ଼ିଗଲା।
ଆଜ୍ଞା ସେମାନଙ୍କ ଠାରୁ ଆଜ୍ଞା ଟଙ୍କା ଠକି ନେଇକି ମାଡ଼ ଦେଇକି ଆଜ୍ଞା ତଡ଼ିଦେଲେ।
ହଁ ହଁ। ହଁ ହଁ।
ବେନି ଭାଇ କଲେ କଣ?
କଣ କଲେ?
ଆଜ୍ଞା ଆସିକି ତ୍ରିବେଣୀ ପଥରେ ଆଜ୍ଞା ମଦନକୁ ଅପେକ୍ଷା କରିଲେ।
ହଁ ହଁ।
ହେଲେ ମଦନ କରୁଛି କଣ?
କଣ କରୁଛି?
ସେ ତ ଆଜ୍ଞା ଉତ୍ତର ଦିଗକୁ ଚାଲିଗଲା।
ହଁ ହଁ।
ଉତ୍ତର ଦିଗରେ ଯାଉ ଯାଉ ଏବେ ଆଜ୍ଞା ଗୋଟେ ଜଙ୍ଗଲରେ ପଥାବଣା ହେଲା।
ବେଶ।
ପଥବଣା ହେବାରୁ କଲା କଣ?
କଣ କଲା?
ଅଶ୍ୱକୁ ବୃକ୍ଷ ମୂଳରେ ବାନ୍ଧିଦେଲା।
ହଁ ହଁ।
ବୃକ୍ଷ ମୂଳେ ବସି ମଦନ ଡାକଇ
ରଖ ନାରାୟଣ, ଡାକଇ ରଖ ନାରାୟଣ, ଡାକଇ ରଖ ନାରାୟଣ।
ତୁମେ ନ ଦୟା କଲେ ନାଥ,
ନାଥ,
ଏ ପ୍ରାଣ
ତେଜିବି ମୁଁ ସତ୍ୟ,
ହଁ,
ଏ ପ୍ରାଣ ତେଜିବି ମୁଁ ସତ୍ୟ, ଏ ପ୍ରାଣ ତେଜିବି ମୁଁ ସତ୍ୟ।
ଏ କୁମର ଭକ୍ତି ଦେଖି
ହରି, ପ୍ରଭୁ ଯେ ହୋଇ ସୁଆସାରୀ, ପ୍ରଭୁ ଯେ ହୋଇ ସୁଆସାରୀ, ପ୍ରଭୁ ଯେ ହୋଇ ସୁଆସାରୀ।
ହଁ, ଆଜ୍ଞା ଅନ୍ତର୍ଯାମୀ ନାରାୟଣ ଅନ୍ତର କଥା ଜାଣିକି ଏବେ ଆଜ୍ଞା ଶୁଆଶାରୀ ରୂପରେ ଆଜ୍ଞା ସେହି ବୃକ୍ଷ ଡାଳରେ କଥୋପକଥନ ହେଉଛନ୍ତି।
ହଁ ହଁ। ହଁ ହଁ। ହଁ ହଁ। ହେ।
ଆନନ୍ଦ ମନରେ ଆଜ୍ଞା କଥୋପକଥନ ହେଲେ।
ହଁ।
ଲୋ ସାରି, ଏ ସାରି, ସେ ଦେଖୁଛ ସେ କୁମରକୁ
କିଏ ହେଲା ଗୋ ଶୁଆ? ହଁ ଗୋ। କି କୁମର କେ କରବାର ଅଛି ଗୋ?
ସ୍ୱପ୍ନ ପାଇଁ ଆସିଛି ଲୋ।
ଯେ କେନ୍ତା କଲେ ସବନ ପେବା?
ଆମ କଥାକୁ ଯଦି ଶ୍ରବଣ କରିବ ସ୍ୱପ୍ନଟା ପାଇବ।
ପେବା ତ?
ହ୍ୟାଲୋ।
ଯେ କେନ୍ତା କଲେ ଗୋ ବତା।
ହେ ଶୁଆ କହୁଅଛି ସାରି କି ବୁଝାଇ
ଶୁଣ ଆଲୋ ପ୍ରାଣ ସହି, ଓହୋ ଶୁଣ ଆଲୋ ପ୍ରାଣ ସହି, ଓହୋ ଶୁଣ ଆଲୋ ପ୍ରାଣ ସହି।
ହେ ପଦ୍ମଧ୍ୱଜ ରାଜ ଝିଅ ଯେ
ଅଟଇ ପଦ୍ମାବତୀ ବୋଲି କହି, ଓହୋ ପଦ୍ମାବତୀ ବୋଲି କହି, ଓହୋ ପଦ୍ମାବତୀ ବୋଲି କହି।
ଏ ସଖୀ, ଯେଉଁ ରାଜକନ୍ୟା ପଦ୍ମାବତୀ ଅଛି ତାକୁ ଯଦି କୁମାର ବାହା ହବ ସ୍ୱପ୍ନ ପାଇବ।
ହଁ। ହୁଏ ଗୋ, ହେ ପଦ୍ମାବତୀ ବଲସ ଯେ ହେ ତ ଅନସ୍ପର ବର ଖାଇ ସାରିଲାନ।
ହଁ, ହେ ଅନସ୍ପତ ବର
ଖାଇ ସାରିଲାଣି ପଦ୍ମାବତୀ ଝିଅ ତାର, ଓହୋ ପଦ୍ମାବତୀ ଝିଅ ତାର, ଓହୋ ପଦ୍ମାବତୀ ଝିଅ ତାର।
ହେ କିପରି ବଞ୍ଚିବ କହ
ଆଲୋ ଶୁଆ ଏହି ମଦନ ସୁନ୍ଦର, ଓହୋ ଏହି ମଦନ ସୁନ୍ଦର।
ହେଲେ ସଖୀ, ସେ ଝିଅ ଅନସ୍ପତି ବର ଖାଇନି ଲୋ।
ହଁ। କିଏ ସେ କହୁଛେ ଗୋ?
ଦେଖ, ସେ ଝିଅ ଯେତେବେଳେ ଛୋଟ ଥିଲା ତା ପିତା ସଙ୍ଗରେ ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଯାଉଥିଲା।
ହଁ। ହଁ ଗୋ।
ଗୋଟିଏ ଗୋଲାପ ଫୁଲକୁ ଆଘ୍ରାଣ କରିବାରୁ ସେ ଗୋଲାପରେ ଥିଲା ଗୋଟେ କାଲି ନାଗୁଣୀ।
ହଁ।
କାଲି ନାଗୁଣୀ ତା ନାସାରନ୍ଧ୍ରରେ ଅଛି।
କେନ୍ତା କରୁଥିଲା? ହଁ।
ତେଣୁ ଯେଉଁ କୁମର ତାକୁ ବାହାଇଛି, ବିବାହ ରାତ୍ରିରେ ବେନିଙ୍କର ମିଲନ ହେଲା ପରେ ସେ ସର୍ପଟା ଦଂଶନ କରୁଛି ଲୋ।
ହଁ। ହଁ ଗୋ।
ତାହେଲେ ଶୁଣ ଶୁଣ, ଦେଖ, ପ୍ରଭାତ ହେଲେ ଚାଲିଯିବା।
ହଁ ଗୋ, ଯିମା।
ଶୁଣ ସଖୀ, ସେଇ ଯେଉଁ ସର୍ପ ବାହାରିବ ଆମେ ତାକୁ ବିଚିତ୍ର ଖଣ୍ଡା ଦେବା।
ହଁ। ହଁ।
ବିଚିତ୍ର ଖଣ୍ଡାରେ ସର୍ପକୁ ବଦ୍ଧ କରିବ। ଆଉ ସେଇ ସର୍ପରେ ଅଛି ଗୋଟେ ମଣି।
ହଁ।
ମଣି ସାହାଯ୍ୟରେ ସେଇ ରାଜ୍ୟର ପାତାଳ ବିବରକୁ ଯିବ। ସେଠାରେ ଚାରୋଟି କନ୍ୟା ଅଛନ୍ତି, ରୂପାବତୀ, ସୁନାବତୀ, ଜମ୍ବୁବତୀ, ମତିବତୀ।
ହଁ। ହଁ।
ବୁଝିଲ ତ?
ଯେ ପିଲା ହେନ୍ତା କରି ପାରବା ତ?
ହଁ ଲୋ।
ନି କରି ପାରିଲା ଫେର ଗୋଟେ ମରିଯିବା ଯେ କରି ହେନ୍ତେ।
ନା ଲୋ, ଏମିତି ହବନି। ଆମେ ପୁରା ତାକୁ ଉପାୟ ଦେଇଛୁ।
ହଁ ଗୋ।
ଦେଖ, ପ୍ରଭାତ ହେଲା, ଚାଲିଯିବା।
ଚାଲ ଚାଲ।
ଆଜ୍ଞା ଦେଖୁ ଦେଖୁ ଯେତେବେଳେ ଆଜ୍ଞା ପ୍ରଭାତ ହେଲା, ପ୍ରଭାତ ମାଡ଼ି ଆସିଲା କିପରି?
ଆଜ୍ଞା ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆଜ୍ଞା ଗଙ୍ଗାଧର ମେହେର।
କଣ ଲେଖିଲେ?
ହେ ଶମ୍ଭୁବାଲେ କମ୍ଭୁ
ଶବଦ ଶୁଭିଲା, ଶବଦ ଶୁଭିଲା, ଶବଦ ଶୁଭିଲା।
ଶମ୍ଭୁବାଲେ କମ୍ଭୁ
ଶବଦ ଶୁଭିଲା, ଶବଦ ଶୁଭିଲା, ଶବଦ ଶୁଭିଲା।
ଜାଗିଲେ
ନଗରବାସୀ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ।
ଜାଗିଲେ ଆକାଶ, ଜାଗିଲେ ଧରଣୀ,
ଜାଗିଲେ ଆକାଶ, ଜାଗିଲେ ଧରଣୀ, ବରଜବାସୀ, ଜାଗିଲେ ବରଜବାସୀ, ଜାଗିଲେ ବରଜବାସୀ, ଜାଗିଲେ ବରଜବାସୀ।
ଜାଗିଲେ କୂଟ ଡାକିଲା
ଡାହୁକ ରାବିଲା, ଡାହୁକ ରାବିଲା, ଡାହୁକ ରାବିଲା।
ଦିଗ ଦିଶେ
ପରିମଲ, ଦିଗ ଦିଶେ ପରିମଲ, ଦିଗ ଦିଶେ ପରିମଲ, ଦିଗ ଦିଶେ ପରିମଲ।
କୁଲବତୀ ନାରୀ ଲଜ୍ଜା ନିବାରିଣ,
ଲଜ୍ଜା ନିବାରିଣ, ଲଜ୍ଜା ନିବାରିଣ।
ଶୁଭିଲା
ମୁଖ ଚହଲ, ଶୁଭିଲା ମୁଖ ଚହଲ, ଶୁଭିଲା ମୁଖ ଚହଲ, ଶୁଭିଲା ମୁଖ ଚହଲ।
ଏଣୁ ଏହିପରିକା ପ୍ରଭାତ ହେବାର ଆଜ୍ଞା ସେ କଲା କଣ, ପଦ୍ମଧ୍ୱଜ ରାଜ୍ୟକୁ ଯାଇ ଆଜ୍ଞା ପୋଖରୀ କୂଳରେ ଅପେକ୍ଷାରେ ଅଛି।
ଆଚ୍ଛା।
ଏହି ସମୟରେ ଆଜ୍ଞା ରାଜକନ୍ୟା ପଦ୍ମାବତୀ ସଖୀଙ୍କ ମେଳରେ ସେଇ ପୋଖରୀକୁ ଆଜ୍ଞା ସ୍ନାନ କରିବା ପାଇଁ ଆସୁଛି।
ଆଲୋ ସଖୀ।
ହଁ।
ଚାଲ ଲୋ, ଗାଧୋଇ ଯିବା।
ଚାଲ ଲୋ ଯିମା।
ଯାଅ, ସମସ୍ତଙ୍କୁ ଡାକ।
ତୁମେ ନି ବାରବାର ତେ ଚାଲ।
ଚାଲ ଯିମା, ଚାଲ ଚାଲ ଯିମା, ଚାଲ ଲୋ। ଏ ଲୋ, ଗୀତ ପଦେ ଗ।
ଏ ସଖୀ ମାନେ।
ହଁ।
ଦେଖ ଲୋ, ଦେଖ।
କାଣା କେ ଲୋ?
ଏ ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ବଇଁଶୀ ବଜେଇ ମନ ମୋହିଲା।
ବଇଁଶୀ ବଜେଇ ମନ ମୋହିଲା।
ବଇଁଶୀ ବଜେଇ ମନ ମୋହିଲା।
ବଇଁଶୀ ବଜେଇ ମନ ମୋହିଲା।
ସଖୀ ଦେଖ ଲୋ, ଦେଖ ଲୋ, ରାଧା ରାଧା ବୋଲି ଡାକିଲା। ଦେଖ ଲୋ, ଦେଖ ଲୋ,
ରାଧା ରାଧା ବୋଲି ଡାକିଲା।
ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହଁ, ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହଁ, ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହଁ, ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ଏ ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା। ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
କେତେ ଲୀଳା କରେ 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 ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା। ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହଁ, ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହଁ, ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହଁ, ଟିକି ଟିକି ତାଳା, ଟିକି ଟିକି ତାଳା, ଟିକି ଟିକି ତାଳା।
ହେ ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା। ସଖୀ ଦେଖ ଲୋ, ଦେଖ ଲୋ, କୁଞ୍ଜ ବନେ ନନ୍ଦର ବୋଲା।
ଏ ପଲା ରେ, ପଲା ରେ, ପଲା ରେ।
କେ ହେଲା ଲୋ?
ପଲେଇ ଆସ, ଯେନ ଗାଧୁଥିଲା ହେନ ନି ଗାଧନ।
କେନ୍ତା ହେଲା ଯେ?
ଏ ଲୋ, ଆମେ ଯେନ ଗାଧସା, ହେନ କିଏ ଗୋଟେ ବସିଛେ।
ହଁ। କେନ କିଏ ବସିଛେ?
କିଏ ଗୋଟେ ବସିଥିଲେ।
ନି ଜାନି ମୁଇଁ କିଏ ଯେ ଜନ ଆମେ
ଆମର ଗାଧୁଆ ଘାଟେ କିଏ ଗୋଟେ ବସିছে।
ହଁ।
ଦେଖି ଆବ ଯ କିଏ ବସିছে ଯେ।
ଦେଖ ତ।
ଆମେ ଯିମୁ ଯେ ଯ।
ଚାଲ।
ତୁଇ ଡାକଲୋ।
ତୁମେ ଦେଖ।
ନି ବୁଆ ମୁଇଁ ଡାକା। ଡାକ ତୁଇ।
ଏ ପିଲା, ଏ ପିଲା, ନି ଶୁଣବା ଲୋ ମୋର କଥା।
ଏ ବିଦେଶୀ କୁମାର ବଲ ଶୁନବା।
ଏ ବିଦେଶୀ କୁକୁର।
ଏନ୍ତା ବୋଲେ ତ ସେଇ ପିଲା କୁଦାବାରେ ମକର ଏ ବିଦେଶୀ କୁମାର ବଲ ଯେ ଶୁନବା।
ଏ ବିଦେଶୀ କୁମାର।
ଛି କରି ଡାକଲୋ, ଛି କରି ଡାକ।
ଛି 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 ଛି, ମୁଇଁ ମନୁଷ ପିଲାକେ ନେଇ ଚାଲୋ।
କେ ହେଲା ଯେ?
ଢୋର ପୁଆ ପୁଆ ଗନସ।
ମୁନୁଷ ପିଲାମାନେ ବେଲେ କେନ୍ତା କରି ବିହା ହେଲୁ ସେ?
ହଁ, ଏ ମନୁଷ କେ ଗୋଡ଼ ଧରିକି ବିହା ଦେଇଛେ ମୁଇଁ।
ହେଥିର୍ ଲାଗି ତାର ଗୋଡ଼ ଏନ୍ତା ହେଇଯାଇଛେ ବୋ।
ମାନେ ଏନ୍ତା କରିଥିସ୍ ନା ତାର ଗୋଡ଼ କେ ଧନି ବିହା ହେଇଦେଲି।
କିଛି ନି ହେଲେ ମକର ଛି ଦେ ସାବୁନ ଗୁଟେ ମଗେଇ ଦେମି।
ଏ ପିଲା,
ହ୍ୟାଲୋ, ହଇଲୋ, କଣ ହେଲା ଲୋ?
ଏ ହେଲା ଲୋ, ବସ ତୁଇ ନୁ ଉଠ ଯା, ଆମେ ଗାଧମୁ ଏନ।
କାହିଁକି? ମୁଁ ତ ପ୍ରଥମରୁ ଆସିକି ଏଠାରେ ବସିଛି, ମୁଁ ଉଠିବିନି।
ସେ ଦେଖ, ଆମର ବ୍ୟାନର ଲାଗିଛେ।
କଣ ଅଛି?
କାଣା ଅଛି ପଢି ଦେଖ।
ରାଜା ଜେମାଙ୍କ ଗାଧୋଇବା ତୁଠ। ତାହେଲେ ତୁମ ରାଜକନ୍ୟା ଏଠାରେ ସ୍ନାନ କରନ୍ତି।
ହଁ।
ହ୍ୟାଲୋ, ଏ ସଖୀ ମାନେ, ତୁମ ରାଜକନ୍ୟା କିଏ ଲୋ?
ହଁ। ଇଏ ବାତ ତ କେଁ ଯେ କହିଦା ତୁ ଯେ।
ହଇଲୋ, ନାମଟା କହିଲେ କଣ ସରିଯିବ କି ଲୋ?
ତୁଇ କିଏ କହ ତ?
କେଁ କରିବୁ ଜାନଲେ ଯେ?
ହଇଲୋ, କିଛି ନାହିଁ ଯେ, ତାଙ୍କୁ ଟିକେ ଦେଖିବି ଲୋ।
ତୋର ନା କେନା ଏ?
ମୋର ନାମ?
ହଁ।
ମୋର ନାମ ମଦନ ସୁନ୍ଦର।
ତୋ ରାଜ୍ୟ ନା କେ ନାୟ?
ରାଜ୍ୟ ହେଲା କି ଚନ୍ଦ୍ରମା, ଆଉ ପିତା ହେଲେ କି ରତ୍ନାକର।
ଓଏ ଆମର ଇଟା ପଖନ ନା ବି କହିଦେ। ମନ୍ତ୍ରୀ ନା ବି କହ କେନ୍ତା ଅଛେ?
ଯେ ଯିବା ମନ୍ତ୍ରୀ ନିକେ।
ହଇଲୋ।
ଓଏ ହେଟା ତ ପଚରଉଛେ ରେ ପୁତା କହୁଛେ।
ହଇଲୋ, ମୋର ତ ପରିଚୟ ଦେଲି, ଏବେ ତୁମ ରାଜଜେମା କିଏ କୁହ।
ଏ ପିଲା ତତେ ଦେଖେଇ ଦଉଛୁ।
ହଉ।
ଇଆଡ଼ଟା ଦେଖ।
ତମକୁ ଲାଜ ସରମ ନି ଲାଗେଲ? କେନ୍ତା ହେଲା ଯେ? ଏ ମୋର ବାବା ତୁଇ କେବୁ ବିହା ହେଇଦେଲୁ ନା? ଏ ବାବା ଆମର ବିହା ବେଲେ ଆସି ଆସି ଦେଖ ତୁମର ଘରର ସବେ ଖରିର ବାଟେ ଖେଇଛ ନା ଟିଫିନ ବାଟେ ଟିଫିନର ବାଟେ ଦୁହାଲେ ତୋର ବେଲେ ନାଇଁ ଡାକଲୁ।
ଇଆଡ଼ଟା ହିଆଡ଼ଟା।
ତ ତାହେଲେ ସେଇଟା ସତରେ ସେ ବହୁତ ସୁନ୍ଦର ଅଛନ୍ତି ଲୋ।
ହଁ। ସୁନ୍ଦର ଅଛେ।
ରଖିଲା ମନ
ହଁ ହଁ।
ଏ ଠେକିଆ।
ସେଇ ରାଜକନ୍ୟା ରଖିଲା ମନ ବିମ୍ବାଧରୀ
ଆଚ୍ଛା।
ଧରି ରେ,
ଓ
ରଖିଲା ମନ
ରଖିଲା ମନ ବିମ୍ବା ଧରି ଧରି ରେ।
ହଁ, ରସାଣୀ
ନାଟକ ପରକାନ୍ତି ଜଟକ ରସାଣୀ ନାଟକ ପରକାନ୍ତି ଜଟକ
ହ୍ୟାଲୋ, ପଲକ
ପଲକ ନିକି ଅପସରି ସରି ରେ। ରଖିଲା ମନ ରଖିଲା ମନ ବିମ୍ବା ଧରି ଧରି ରେ।
ଏ ସଖୀ, ଶୁଣ ଲୋ ଶୁଣ, ଇଏ ରମଣୀ କାହାର ରୁଆଇବା।
କହ। ହଁ। ଏ ପିଲା ନଜାଗର ଟିକେ ଲେ
ସତରେ ରାଜକନ୍ୟା।
କାଠି ରେ କାଠି।
ଏ ରମଣୀ କାହାର ସଖୀ?
ନୂଆ ବାହାର
ଏ ରମଣୀ
ହଁ,
ନୂଆ
ବାହାର।
ହେ କତି ମଥରେ କତି ମଥରେ।
ନିନ୍ଦା କରି କରି ରେ। ରଖିଲା ମନ ରଖିଲା ମନ ବିମ୍ବା ଧରି ଧରି ରେ। ହୁଏ ଦେଖ ତ ଦେଖ ପିଲା କେ।
ଏ ପିଲା
ହଁ ଲୋ, ସେ ସତରେ ବହୁତ ସୁନ୍ଦର ଅଛନ୍ତି ଲୋ। ତୁମେ ଯାଅ, ତୁମେ ଯାଅ ସମ୍ବାଦ ଟିକେ, ତୁମେ ଯାଅ, ମୋ ସମ୍ବାଦ ଟିକେ ଦେଇଦିଅ ଲୋ।
କାଣା ଗୋଟେ ଦେଖ। ଯେ କାଣା ଗୋଟେ ଦବୁ ବେଲେ ସିନା କହେମୁ।
କଣ ଦେବି ତୁମକୁ? ଟଙ୍କା ପଇସା ଦେବି ଲୋ।
ନି ନି ଲୋ, ଭିତରଟା।
ଯାହା ଗୋଟେ ଦେବୁ।
ହଉ ଯାଅ, ଯାଅ ଲୋ, ଅତି ଶୀଘ୍ର କହିଦେବ।
କହିଦେଲୁ।
ଏ ପିଲା ଅଟକେ ଥା ଗୋ।
ଏ ତମକୁ କିଛି ନି କହୁତେ, ତୁମକେ ମନ କରୁଛି ପରେ ଗୋ ଯ।
ହଇ କି ରାଜା ଝିଅ, ତୁମର ନାମ କଣ?
ହଁ। ମୋ ନାମ ପଦ୍ମାବତୀ।
ଆଉ ମୋ ନାମ ଜାଣିଛ କି?
କଣ ତୁମ ନାମ?
ମୋ ନାମ ହଉଛି ମଦନ ସୁନ୍ଦର। ସଖୀ ଲୋ, ତୁମେ ତ ସତରେ ପଦ୍ମ ଫୁଲ ବୋଲିକା ବହୁତ କୋମଳ ଅଛ ଲୋ। ଏ ସଖୀ, ଆଜି ଗୋଟେ କଥା କହିବି, ମତେ ଗାଳି କରିବନି ତ? ସଖୀ ଲୋ, ଯେଉଁ କ୍ଷଣି ତୁମକୁ ଦେଖିଛି ସେଇ କ୍ଷଣି ମୁଁ ତୁମକୁ ଭଲ ପାଇ ବସିଛି।
ମୁଁ ମଧ୍ୟ ତୁମକୁ ଦେଖିଲା କ୍ଷଣି ଭଲ ପାଇ ବସିଛି।
ସତରେ ମତେ ଭଲ ପାଉଛ? ସଖୀ ଲୋ, ତାହେଲେ ତୁମେ ମତେ ବାହା ହବ କି ଲୋ?
ହଁ, ମୁଁ ତୁମକୁ ବାହା ହେବି।
ସତରେ ବାହା ହେବ? ଏ ସଖୀ, ତୁମେ ତ ହଉଛ ମୋ ରୂପା ବଗିଚାର ଗୋଟେ ସୁନାର ଫୁଲ ଲୋ। ହୋ ରୂପା, ଏ ସଖୀ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ।
ଗଢ଼ି ଦବ କିଏ ତତେ,
ଗଢ଼ି ଦବ କିଏ ତତେ
ମୋତି ମହଲ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ।
ଆଖି ନୀଳ ନୀଳ ଗଙ୍ଗା ଜଳ,
ଯମୁନା ପରି ତୋ ଚାଲି। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି।
ହୋ କେମିତି ଆସିଲୁ କାହା ସାଥେ,
ସରଗ କବାଟ ଖୋଲି। କେମିତି ଆସିଲୁ କାହା ସାଥେ, ସରଗ କବାଟ ଖୋଲି।
ସଜା ତୋର ସାତ ରଙ୍ଗ,
ସଜା ତୋର ସାତ ରଙ୍ଗ,
କଥା ଚଞ୍ଚଳ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଳ।
ଆଜ୍ଞା ଚାରି ଚକ୍ଷୁର ମିଳନ ହେଲା। ଚାରି ଚକ୍ଷୁର ମିଳନ ହେଲା ପରେ ଆଜ୍ଞା କଲା କଣ, ରାଜକନ୍ୟା ନିଜ ଗୃହକୁ ଆଜ୍ଞା ଚାଲିଗଲା। ନିଜ ଗୃହରେ ଯାଇକି ଆଜ୍ଞା ପିତାଙ୍କୁ କହୁଛି ଆଜ୍ଞା ବାହା ହେବା ପାଇଁ।
ବାପା, ଆଗୋ ବାପା, ମୁଁ ଗୋଟିଏ ପୁଅକୁ ଆଣିଛି ବାପା, ମୁଁ ତାକୁ ବାହା ହେବି।
ପୁଅକୁ ଆଣିଛୁ?
ହଁ।
ଆରେ ବା।
ହଁ।
ଏମିତି ଗୋଟାଏ ଗୋଟାଏ କରି ପୁଅ 99 ପୁଅ ଆଣି ସାରିଲୁଣି, ଆଉ ସବୁ 99 ପୁଅ ଯାକ ସବୁ ମରି ସାରିଲେଣି।
ନା ବାପା, କିଛି ହେବନି, ମୁଁ ବାହା ହେବି।
ଅନେକ ପୁଅ ତ ବାସର ରାଶିରେ ମରି ଯାଉଛନ୍ତି, ଆଉ ତୁ କେତେଟା ପୁଅ ଆଣିବୁ? ଆଉ ଗୋଟିଏ ହେଲେ 100 ଭର୍ତ୍ତି ହେଇଯିବ।
ହଁ, ଏଇଟା ଗୋଟେ ଲାଷ୍ଟ।
ହଁ, ଲାଷ୍ଟ ଚାନ୍ସ ହେବ ନିକେ। ହଁ, ଗୁଟେ ବୋଲିଂ ଯେନ୍ତା ହେଲେ କର ବଲ ଯେ ଛକା ପେଲାବୁ ଏକବାରି। ବାପରେ, ବୁଆ ରାଗଡ଼ା ବିହା ହେମି ବୋଲଛେ, ଦେଖ ତ ଟିଆଲେନ୍ ଟୁକେଲ କେ।
ବାହା କରିବ କି ନାହିଁ?
କେନା ହେଲା ଯେ ନି କରଲେ କେନା କରବୁ ଯେ?
ମତେ ଯଦି ବାହା ନ ଦେବ, ମୁଁ ବିଷ ଖାଇ ମରିଯିବି।
ବିଷ ଖାଇବୁ ତୁଇ? କାଁ କରି କେନକେ ଖୋଜି ଯାଉଥିବୁ? ମୁଇଁ ଆନୁଛେ। ଏହା ମହରା ଗୀତ ଗାଉଥିଲ କାଁ ଯେ ନି ଖାଇ ହେତୁ। ଧର ଆନ ରୁକ୍ମୀ ମୁହେଁ ମତେ ଡରାମି, ବିଷ ଖାଇକିରି ମରମି ବୋଲସି।
ଆଜ୍ଞା ଜୁହାର।
ଜୁହାର ନିକା, ଜୁହାର ନିକା, ଜୁହାର।
ଏନ୍ତା ଏନ୍ତା କରସନ୍।
ହେଁ? ଦେଖ ତ, ହେ ନୁନିଟାକ ଫେର ଗୁଟେ ପିଲା ଧରିକିରି ଆଲାନ।
ଫେର ପିଲାଟେ।
ଆଉ ସେଟା ଫେର ଆନିକିରି ସିଂହଦ୍ୱାର ଠିଆ କରିନେଇଛେ।
ମହାନ ମୁସ୍କିଲ। ଇ ଆମର
ବସି ଆଉ ଯା ବୁଝା ବୁଝା କେନ୍ତା କରି ବିହାନି କର୍ମା ଯେ, ଆର ଉପାୟ କରବୁ ଯା।
ଏ ମାମଲା ହେଲା ଯେ ମୁହଁ କାନ ହେନ୍ତା କରୁଛୁ।
ମୁଁ ବାହା ହେବି ଗୋ।
ବାହା ହେବୁ?
ହଁ।
ତୁମେ ତୁଇ ଜାଣିଛୁ 99ଟା ମରଲେ ନ, ଆର୍ ଗୁଟେ ହେଲା ସେଞ୍ଚୁରୀ, ତୋର ବିରାଟ କୋହଲି ବି ଫେଲ ହେଇଯିବା।
ନା, ମୁଁ କିଛି ଜାଣିନି, ମୁଁ ବାହା ହେବି ମାନେ ବାହା ହେବି।
ବାହା ହେବୁ?
ହଁ।
କାହାର ଅଭିନୟ କହିଲୁ?
ମୋ ବାପା।
ତୋତେ ଟିକେ।
ହେଲେ ଲାଜ ନି ଲାଗବା?
କଣ ପାଇଁ ଲାଜ ଲାଗିବ?
ବୁଆର ଆଗ ମାନେ ଝି କହେବା, ବାପା ବାହା କରିଦିଅ।
ହଁ, ମୁଁ ତ କହିବି।
ଆରେ ଟିଣାଲେ ନାଇଁ ସେ ଟୁକେଲ।
ତାର ଅଭ୍ୟାସ ହେଇଗଲାନ ନି କହବା କେ।
ହଁ।
ହଏ।
ଖାଲି ବିହା ବିହା ହଉଛି।
ବାହା କରିବ କି ନାଇଁ?
ନି ବାହା କଲେ କାଁ କରବୁ?
ସେ ପୁଅ ସାଥିରେ ଚାଲିଯିବି।
ହଁ? ପିଲାକେ ଆନିକରି ରଖି ବି ସାରିଲୁନ।
ହଁ।
ଆରେ ହଁ, ବାଟେ ଘାଟେ ଏଥର ହଁ, ପୁଅଟା ମରିଗଲେ ଏଥର କେନ୍ତା କରବୁ? ଫେର କେନକେ ଫିରବୁ?
ହେ ବାଟେ କେନ୍ ପିଲାକେ ଭେଟବା?
ଫେର ସେ ପୁଅ ସାଙ୍ଗ ବୁଆ।
କଥା କହୁଛି।
ତାର ବିହା ହବାର ଗୋଟେ ଧନ୍ଦା ଧରି ଦେଇଛେ ନା।
ବିଷ ବି ଦେବାର କଥା। ଛୁଆ ଥିଲେ କାଁ କରବ?
ଏଇ ମନ୍ତ୍ରୀ।
ଆଜ୍ଞା।
ଶୁନ, ଶୁନ, ଶୁନ। ଗୁଟେ ବୋଲିକିରି ଟୁକେଲା, କିଛି ଯଦି ଉପାୟ ଅଛି, ବୋଇଲେ ବତ, ସେ ଉପାୟ କର୍ମା ଆମେ।
ଅଛେ ଆଜ୍ଞା।
କହ।
କାଁ ବୋଲୁଛୁ ନୁନି ଟିକେ କହ। କାଁ ବୋଲୁଛୁ ମା?
ମୁଁ ବାହା ହେବି ମାନେ ବାହା ହେବି।
ଏକ ନମ୍ବର। ବିହା କର୍ମା, କାଁ ଚିନ୍ତା କରୁଛୁ?
ତାହେଲେ ଠିକ ଅଛି, ଯା ମୋ ବାପା।
ରଜା ଯେନ୍ତା ଆଜ୍ଞା।
କି ଉପାୟରେ ବିହା କରିବା ସେ କଥା।
ଉପାୟଟା ବତେଇ ଦେମି ଯେ ଆଜ୍ଞା।
କହ, କହ।
ପହଲା ଆଜ୍ଞା ହେବା ଆମର ମଧୁଶଯ୍ୟା ଘର।
ହଁ, ହଁ, ହଁ।
ମଧୁଶଯ୍ୟା ଘର। ଚୌକି ରାତି।
ଏ କି ନୂତନ ରୀତି କିରେ?
ହେଟା ତ ଆଜ୍ଞା କ୍ୱାଲିଟି ଆମର।
ଆରେ।
ଗୁଟେ କଥା ଶୁନୁ। ଚଉଠି ରାତି ତାହାକୁ ଦେଇଦେମା, ପିଲା ଟୁକେଲକେ ଘରେ ରଖମା। ଯଦି ପିଲା ବଞ୍ଚିଯାଏ, ତାପରେ ବିହା କର୍ମା। ଆର୍ ଯଦି ମରିଯାଏ, ମୁଇଁ ଝୁଲଝୁଲୁ ଫେର୍ ଫିକି ଦେଇଥିମି ନ। କିହେ ନାଇଁ ଜାନ।
ଯା, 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 ସେଇ ବ୍ୟବସ୍ଥା କର, ଯା।
ମା, ଯା, ସେ ବାବୁକେ ଡାକି ଆନ, ଯା।
ଠିକ ଅଛି। ଚାଲ, ମୋ ବାପା ରାଜି ହେଲେ।
ତୁମ ବାପା ଏତେ ଶୀଘ୍ର ରାଜି ହେଇଗଲେ?
ହଁ, ହେଲେ ପ୍ରଥମରେ ମଧୁଶଯ୍ୟା ବିଧି ହେବ।
ଏ ରାଜ୍ୟରେ ଏ କି ରୀତି?
ଆମ ରାଜ୍ୟରେ ଏମିତି ଚଲେ।
ସତରେ?
ହଁ।
ନୂଆ ସିଷ୍ଟମ ଆମର।
ସଖୀ ଲୋ, ଆମେ ଆନନ୍ଦରେ ଏଇ ରାତ୍ରଟା ବିତେଇ ଦେବା।
ହଉ।
ଏଇଟା ତ ହଉଛି ଆମର ଚତୁର୍ଥୀ ରାତି, ତେଣୁ ଆମେ ଚତୁର୍ଥୀ ରାତିକୁ ଆନନ୍ଦରେ ବିତେଇ ଦେବା।
ଠିକ ଅଛି। ତୁମେ ମୋ ଜୀବଧନ, ଜୀବଧନ ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର।
ଆଜି ଦିନ ଠାରୁ ଦାସୀ ମୁଁ ତୁମର, ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର।
ଧରୁଛି ତୁମ କର, ବସ ପାଶେ ମୋହର।
ଧରୁଛି ତୁମ କର, ବସ ପାଶେ ମୋର। ଧରୁଛି ତୁମ କର, ବସ ପାଶେ ମୋର। ଧରୁଛି ତୁମ କର, ବସ ପାଶେ ମୋର।
ହାର ଲମ୍ବାଇ ଦିଅ
ମୋ ଗଲାର ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର, ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର, ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର।
ତୁମେ ମୋ ଜୀବଧନ, କୁହ ଥରେ ବଚନ।
ତୁମେ ମୋ ଜୀବଧନ, କୁହ ଥରେ ବଚନ।
ତୁମେ ମୋ ଜୀବଧନ, କୁହ ଥରେ ବଚନ।
ତୁମେ ମୋ ଆଜି ଦିନ ଠାରୁ ଦାସୀ ମୁଁ ତୁମର, ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର, ହେ ନାଗର, ଆଜି ଦିନ ଠାରୁ ଦାସୀ ମୁଁ ତୁମର।
ଏ ସଖୀ, ରାତ୍ର ହେଲା, ଏବେ ଆମେ ଶୋଇପଡ଼ିବା। ଏଇ ସମୟରେ ଆଜ୍ଞା ମିଲନ ହେବା ପରେ ରାଜକୁମାର ରାଜକୁମାରୀ ଶୋଇ ପଡ଼ିଛନ୍ତି।
ହଁ, ହଁ।
ଅର୍ଦ୍ଧରାତ୍ର ହେବାରୁ ଆଜ୍ଞା ସର୍ପ ବାହାରିଲା।
ଆଚ୍ଛା।
ସେଇ ସମୟରେ ଆଜ୍ଞା ସେଇ ମଦନ କଲା କଣ?
କଣ କଲା?
ସେଇ ଭଗବାନଙ୍କ ଦେଇଥିବା ବିଚିତ୍ର ଖଣ୍ଡାରେ ଏବେ ସର୍ପକୁ ଦୁଇ ଖଣ୍ଡରେ ଖଣ୍ଡିତ କରିଦେଲା।
ହଁ, ହଁ।
ଇ କାଁ କହୁଛି କେଁ? ଇ କାକେ ହୁଡ଼ି ଗାଲି।
ତୁମେ ଆଗକୁ ଚାଲ।
ତୁମେ ଆମର ପଛେ ପଛେ ଆସ।
ସଖୀ, ବୋଧେ ସେ ଡାକି ଆସୁଛନ୍ତି ଲୋ।
ୟା ଶୁନ ତ।
ହଁ ଗୋ।
ପିଲା ଛୁଆ ସେନ୍ ଭିତରେ ଅଛନ୍, ମୁଇଁ ନି ଯାଏ।
ଓଇ, ତୁମେ ଇନ ଥ।
ଅଧା ବାଟେ। କାଣା ପିଲା ଛୁଆ ସେନ୍ ଅଛନ୍, କେତେ ଯିବ ଭିତରେ?
ପଛ।
ଯାଉଛି ଲୋ, ଯାଉଛି।
ୟା ବା, ଆଗୋ ମନ୍ତ୍ରୀ। ଏ ଗୋ, ଏ ଭିତରେ ତ କାଣା ଅଛି, ପେଟା ନା କି ଦେବତା କି କାଣା ଯେ?
ହେତ୍କି ରଡ଼ଲେ ଦେଖ। ଇହାଦେ ମୁଇଁ ଉଲ୍ଟି ଯାଇଥିଲି।
ଆଉ ମୁଇଁ